का क्या कहना।
ଓମ୍ ଶାନ୍ତି। 10/3/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମକୁ ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଇବାକୁ ହେବ। ପ୍ରଶ୍ନ, ଯିଏ ସତୋ ପ୍ରଧାନ ପୁରୁଷାର୍ଥୀ ତାଙ୍କର ଲକ୍ଷଣ କ'ଣ କ'ଣ ହୋଇଥିବ? ଉତ୍ତର, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବେ। ସେମାନେ ଅନେକଙ୍କର କଲ୍ୟାଣ କରି ଚାଲିବେ। ଜ୍ଞାନଧନରେ ବୁଦ୍ଧି ରୂପୀ ଝୋଲିକୁ ଭରପୁର କରି ଦାନ କରିବେ। 21 ଜନ୍ମ ପାଇଁ ବର୍ଷା ସମ୍ପତ୍ତି ନେବେ ଏବଂ ଅନ୍ୟକୁ ମଧ୍ୟ ଦିଆଇବେ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଭକ୍ତମାନେ ଯାହାଙ୍କର ମହିମା କରୁଛନ୍ତି, ତୁମେମାନେ ଏବେ ତାଙ୍କ ସମ୍ମୁଖରେ ବସିଛ, ତେଣୁ କେତେ ଖୁସି ହେବା ଦରକାର। ତାଙ୍କ ମହିମାରେ କହିଥାନ୍ତି ଶିବାୟ ନମଃ। ତୁମକୁ ତ ନମସ୍କାର କରିବାର ନାହିଁ। ପିଲାମାନେ ବାବାଙ୍କୁ ମନେ ପକାଇଥାନ୍ତି, କେବେ ନମସ୍କାର କରିନଥାନ୍ତି। ଇଏ ତୁମମାନଙ୍କର ବାବା ଅଟନ୍ତି, ୟାଙ୍କଠାରୁ ତୁମକୁ ବର୍ଷା ମିଳୁଛି, ତୁମେ ତାଙ୍କୁ ନମସ୍କାର କରୁନାହଁ, କେବଳ ମନେ ପକାଉଛ। ତେବେ ଶରୀର ଭିତରେ ଥିବା ଆତ୍ମା ହିଁ ତାଙ୍କୁ ମନେ ପକାଇଥାଏ। ବାବା ଏଇ ରଥକୁ ଉଧାର ନେଇଛନ୍ତି, ସେ ଆମକୁ ରାସ୍ତା ବତାଉଛନ୍ତି। ବାବାଙ୍କ ଠାରୁ ବେହେଦର ସମ୍ପତ୍ତି କିପରି ନିଆଯାଏ ତୁମେମାନେ ମଧ୍ୟ ଭଲ ଭାବରେ ଜାଣିଛ। ସତ୍ୟଯୁଗ ହେଉଛି ସୁଖଧାମ ଏବଂ ଯେଉଁଠାରେ ଆତ୍ମାମାନେ ରହୁଛନ୍ତି ତାଙ୍କୁ ଶାନ୍ତିଧାମ କୁହାଯାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ଶାନ୍ତିଧାମର ନିବାସୀ ଅଟୁ। ଏହି କଳିଯୁଗକୁ ଦୁଃଖଧାମ କୁହାଯାଉଛି। ତୁମେମାନେ ଜାଣିଛ ଆମେମାନେ ଏବେ ସ୍ୱର୍ଗକୁ ଯିବା ପାଇଁ, ମନୁଷ୍ୟରୁ ଦେବତା ହେବା ପାଇଁ ଏହି ରାଜଯୋଗର ପାଠ ପଢ଼ୁଛୁ। ଏହି ଲକ୍ଷ୍ମୀନାରାୟଣ ଦେବତା ଅଟନ୍ତି ନା। ନୂଆ ଦୁନିଆକୁ ଯିବା ପାଇଁ ତୁମେମାନେ ଏବେ ମନୁଷ୍ୟରୁ ଦେବତା ହେଉଛ। ବାବାଙ୍କ ଦ୍ୱାରା ଏବେ ତୁମେ ପାଠ ପଢ଼ୁଛ। ତେଣୁ ଯିଏ ଯେତେ ପଢ଼ିପାରିବେ। ପାଠ ପଢ଼ାରେ କାହାର ତୀବ୍ର ପୁରୁଷାର୍ଥ ହୋଇଥାଏ, କାହାର ଢିଲା ହୋଇଥାଏ। ଯେଉଁମାନେ ସତ ପ୍ରଧାନ ପୁରୁଷାର୍ଥୀ ସେମାନେ ଅନ୍ୟକୁ ମଧ୍ୟ ନିଜ ସମାନ କରିବାର ଯଥାଶକ୍ତି ପୁରୁଷାର୍ଥ କରିଥାନ୍ତି, ବହୁତଙ୍କର କଲ୍ୟାଣ କରିଥାନ୍ତି। ଯେତେ ଜ୍ଞାନଧନରେ ନିଜର ବୁଦ୍ଧିରୂପୀ ଝୁଲା ଭରପୁର କରି ଅନ୍ୟମାନଙ୍କୁ ଦାନ କରିବେ, ସେତେ ଫାଇଦା ହେବ। ମନୁଷ୍ୟମାନେ ଯେଉଁ ଦାନ ପୁଣ୍ୟ କରିଥାନ୍ତି ତାର ପ୍ରାପ୍ତି ପରବର୍ତ୍ତୀ ଜନ୍ମରେ ଅଳ୍ପ କାଳ ପାଇଁ ମିଳିଥାଏ। ସେଥିରେ ଅଳ୍ପ ସୁଖ, ବାକି ତ ଦୁଃଖ ହିଁ ଦୁଃଖ ଥାଏ। ତୁମକୁ ଏବେ 21 ଜନ୍ମ ପାଇଁ ସ୍ୱର୍ଗର ସୁଖ ମିଳୁଛି। କାହିଁ ସ୍ୱର୍ଗର ସୁଖ, କାହିଁ ଏଠିକାର ଦୁଃଖ। ବେଦର ବାବାଙ୍କ ଦ୍ୱାରା ତୁମକୁ ସ୍ୱର୍ଗର ବେଦର ସୁଖ ମିଳୁଛି। ତେବେ ଦାନ ପୁଣ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ନା, ତାହା ହେଉଛି ଇନରାଇଟିୟସ୍ ପରୋକ୍ଷରେ। ଏବେ ତ ତୁମେ ସମ୍ମୁଖରେ ଅଛ ନା, ଏବେ ବାବା ବସି ବୁଝାଉଛନ୍ତି। ଭକ୍ତି ମାର୍ଗରେ ଈଶ୍ୱର ଅର୍ଥ ଦାନ ପୁଣ୍ୟ କରିଥାନ୍ତି, ଯାହାର ପ୍ରାପ୍ତି ପରବର୍ତ୍ତୀ ଜନ୍ମରେ ମିଳିଥାଏ। କେହି ଭଲ କରିଥିଲେ ତାକୁ ଭଲ ମିଳିଥାଏ, ଖରାପ କର୍ମ ପାପ କର୍ମ ଆଦି କରିଥିଲେ ତାକୁ ମଧ୍ୟ ସେହିପରି ଫଳ ମିଳିଥାଏ। ଏଇ କଳିଯୁଗରେ ତ ପାପ ହିଁ ପାପ ହୋଇଥାଏ, ପୁଣ୍ୟ ତ ହୁଏ ନାହିଁ। ତେଣୁ କିଛି ଅଳ୍ପ କାଳର ସୁଖ ମିଳିଥାଏ। ଏବେ ତ ତୁମେ ଭବିଷ୍ୟତ ସତ୍ୟଯୁଗର 21 ଜନ୍ମ ପାଇଁ ସଦା ସୁଖୀ ହେଉଛ। ତାର ନାମ ହିଁ ହେଉଛି ସୁଖଧାମ। ପ୍ରଦର୍ଶନୀରେ ମଧ୍ୟ ତୁମେ ଲେଖିପାରିବ ଯେ ଏହା ହେଉଛି ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସହଜ ମାର୍ଗ। ଏବେ ତ କଳିଯୁଗ ନା, କଳିଯୁଗରୁ ସତ୍ୟଯୁଗକୁ, ପତିତ ଦୁନିଆରୁ ପବିତ୍ର ଦୁନିଆକୁ ଯିବାର ସହଜ ରାସ୍ତା ବିନା କଉଡ଼ି ଖର୍ଚ୍ଚରେ ମିଳୁଛି। ତେବେ ଯାଇ ମନୁଷ୍ୟ ବୁଝିପାରିବେ, କାରଣ ପଥର ବୁଦ୍ଧି ଅଟନ୍ତି ନା। ବାବା ବିଲକୁଲ ସହଜ କରି ବୁଝାଉଛନ୍ତି। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ, ସହଜ ଜ୍ଞାନ। ବାବା ତୁମ ସନ୍ତାନମାନଙ୍କୁ କେତେ ସେନ୍ସିବୁଲ ବିଜ୍ଞ କରୁଛନ୍ତି। ଏହି ଲକ୍ଷ୍ମୀନାରାୟଣ ବିଜ୍ଞ ଅଟନ୍ତି ନା। ଯଦିଓ କୃଷ୍ଣଙ୍କ ପାଇଁ କ'ଣ କ'ଣ ସବୁ ଲେଖିଦେଇଛନ୍ତି, କିନ୍ତୁ ସେସବୁ ହେଲା ମିଛ କଳଙ୍କ। କୃଷ୍ଣ କହିଥାନ୍ତି, ମା ମୁଁ ମାଖନ ଲହୁଣୀ ଖାଇନାହିଁ। ଏବେ ଏହାର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ମୁଁ ଲହୁଣୀ ଖାଇନାହିଁ, ତେବେ କିଏ ଖାଇଲା? ପିଲାଙ୍କୁ କ୍ଷୀର ପିଆଯାଏ, ପିଲାମାନେ ମାଖନ ଖାଇବେ ନା କ୍ଷୀର ପିଇବେ? ବାକି ଶାସ୍ତ୍ର ଯେଉଁ ସବୁ ବର୍ଣ୍ଣନା କରାଯାଇଛି, ମାଠିଆ ଭାଙ୍ଗିଥିଲେ ଇତ୍ୟାଦି ଇତ୍ୟାଦି, ଏପରି କୌଣସି କଥା ନାହିଁ। ସେ ତ ସ୍ୱର୍ଗର ପ୍ରଥମ ରାଜକୁମାର। ମହିମା ତ ଏକମାତ୍ର ଶିବ ବାବାଙ୍କର ଅଟେ, ଦୁନିଆରେ ଆଉ କାହାର ମହିମା ନାହିଁ। ଏବେ ତ ସମସ୍ତେ ପତିତ, କିନ୍ତୁ ଭକ୍ତି ମାର୍ଗର ମଧ୍ୟ ମହିମା ଅଛି। ଭକ୍ତମାଳାର ବି ଗାୟନ ଅଛି।
ନାରୀମାନଙ୍କ ମଧ୍ୟରେ ମୀରାଙ୍କ ନାମ ଅଛି, ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କର ମୁଖ୍ୟ ରୂପରେ ଗାୟନ ଅଛି। ତୁମେ ଜାଣିଛ, ଗୋଟିଏ ହେଉଛି ଭକ୍ତମାଳା, ଅନ୍ୟଟି ହେଉଛି ଜ୍ଞାନର ମାଳା। ଆମେ ଏବେ ଭକ୍ତମାଳାରୁ ରୁଦ୍ରମାଳାର ଦାନା ହେଉଛୁ, ପୁଣି ରୁଦ୍ରମାଳାରୁ ବିଷ୍ଣୁମାଳାର ହେଉଛେ। ରୁଦ୍ରମାଳା ହେଉଛି ସଙ୍ଗମ ଯୁଗରେ। ଏହି ରହସ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଏହି କଥା ତୁମକୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ତେଣୁ ବାବାଙ୍କ ସମ୍ମୁଖରେ ଯେତେବେଳେ ବସୁଛ, ତେବେ ଖୁସିରେ ତୁମର ଲୋମ ଟାଙ୍କୁରି ଉଠିବା ଦରକାର। ଅହୋ ସୌଭାଗ୍ୟ! 100% ଦୁର୍ଭାଗ୍ୟରୁ ଆମେ ସୌଭାଗ୍ୟଶାଳୀ ହେଉଛୁ। କୁମାରୀମାନେ ତ କାମ ବିକାରର ବଶବର୍ତ୍ତୀ ହୋଇନାହାନ୍ତି। ବାବା କହୁଛନ୍ତି ତାହା ହେଲା କାମ କଟୁରୀ। ଜ୍ଞାନକୁ ମଧ୍ୟ କଟୁରୀ କୁହାଯାଏ। ବାବା କହୁଛନ୍ତି ଏହା ହେଲା ଜ୍ଞାନର ଅସ୍ତ୍ରଶସ୍ତ୍ର। ସେମାନେ ପୁଣି ଦେବୀ ଦେବତାମାନଙ୍କୁ ସ୍ଥୂଳ ଅସ୍ତ୍ରଶସ୍ତ୍ର ଦେଇ ଦେଇଛନ୍ତି। ସେ ତ ହେଉଛି ହିଂସକ ଜିନିଷ। ମନୁଷ୍ୟକୁ ଏକଥା ଜଣା ନାହିଁ ଯେ ସୁଦର୍ଶନ ଚକ୍ର କ'ଣ। ଶାସ୍ତ୍ରରେ କୃଷ୍ଣଙ୍କୁ ମଧ୍ୟ ସୁଦର୍ଶନ ଚକ୍ର ଦେଇ ହିଂସା ହିଁ ହିଂସା ଦେଖାଇଛନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନର କଥା। ତୁମେ ଏବେ ସୁଦର୍ଶନ ଚକ୍ରଧାରୀ ହେଉଛ। ସେମାନେ ପୁଣି ହିଂସାର କଥା ଦେଖାଇଛନ୍ତି। ତୁମମାନଙ୍କୁ ଏବେ ସ୍ୱ ଅର୍ଥାତ୍ ଚକ୍ରର ଜ୍ଞାନ ମିଳିଛି। ତୁମକୁ ବାବା କହୁଛନ୍ତି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ। ଏହାର ଅର୍ଥକୁ ମଧ୍ୟ ଏବେ ତୁମେମାନେ ଜାଣୁଛ। ତୁମ ପାଖରେ ସାରା 84 ଜନ୍ମର ଏବଂ ସୃଷ୍ଟି ଚକ୍ରର ଜ୍ଞାନ ଅଛି। ପ୍ରଥମେ ସତ୍ୟଯୁଗରେ ଏକମାତ୍ର ସୂର୍ଯ୍ୟବଂଶୀ ଧର୍ମ ଥିଲା, ପୁଣି ଚନ୍ଦ୍ରବଂଶୀ ହେଲା। ଉଭୟକୁ ମିଶାଇ ସ୍ୱର୍ଗ କୁହାଯାଏ। ଏଇ କଥା ତୁମମାନଙ୍କ ବୁଦ୍ଧିରେ ମଧ୍ୟ କ୍ରମାନୁସାରେ ଅଛି। ଯେପରି ତୁମମାନଙ୍କୁ ବାବା ପାଠ ପଢ଼ାଇଛନ୍ତି, ତୁମେ ପାଠ ପଢ଼ି ବୁଦ୍ଧିମାନ ହୋଇଛ, ଏଭଳି ତୁମକୁ ପୁଣି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବ୍ରହ୍ମା ମୁଖ ବଂଶାବଳୀ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଶିବ ବାବାଙ୍କଠାରୁ ବର୍ଷା କିପରି ନେବ? ଏବେ ତୁମେ ବ୍ରାହ୍ମଣ ହୋଇଛ, ବର୍ଷା ଶିବ ବାବାଙ୍କଠାରୁ ନେଉଛ। ଏକଥା ଭୁଲିଯିବା ଉଚିତ ନୁହେଁ। ପଏଣ୍ଟସ୍ ନୋଟ୍ସ କରି ନେବା ଦରକାର। ଏହି ସିଡ଼ି 84 ଜନ୍ମର ଅଟେ। ସିଡ଼ି ଓହ୍ଲାଇବାକୁ ତ ସହଜ ହୋଇଥାଏ। ଯେତେବେଳେ ସିଡ଼ି ଚଢ଼ିଥାନ୍ତି, ସେତେବେଳେ ଅଣ୍ଟାରେ ହାତ ଦେଇ କିପରି ଚଢ଼ିଥାନ୍ତି। କିନ୍ତୁ ଉପରକୁ ଉଠିବା ପାଇଁ ଲିଫ୍ଟ, ଉପରକୁ ଉଠାଇ ନେବା ପାଇଁ ଯନ୍ତ୍ର ମଧ୍ୟ ଅଛି। ଏବେ ବାବା ଆସିଛନ୍ତି ତୁମକୁ ଲିଫ୍ଟ ଦେବା ପାଇଁ। ତେଣୁ ଗୋଟିଏ ସେକେଣ୍ଡରେ ତୁମେ ଚଢ଼ତି କଳା ଜୀବନ ମୁକ୍ତି ହେଉଛ। ଏବେ ତୁମ ସନ୍ତାନମାନଙ୍କୁ ତ ଖୁସି ହେବା ଦରକାର ଯେ ଆମକୁ ଏବେ ଚଢ଼ତି କଳା ହୋଇଛି। ଅତି ପ୍ରିୟ ବାବା ଆମକୁ ମିଳିଛନ୍ତି। ତାଙ୍କ ସଦୃଶ ପ୍ରିୟ ଜିନିଷ ଆଉ କିଛି ନାହିଁ। ସାଧୁ ସନ୍ଥ ଆଦି ଯିଏ ବି ଅଛନ୍ତି, ସମସ୍ତେ ଏଇ ଏକମାତ୍ର ପ୍ରେମିକ ବାବାଙ୍କୁ ମନେ ପକାଉଛନ୍ତି। ସମସ୍ତେ ତାଙ୍କର ପ୍ରେମିକା ଅଟନ୍ତି। କିନ୍ତୁ ସେ କିଏ ଏକଥା କେହି ଜାଣିନାହାନ୍ତି। କେବଳ ସର୍ବବ୍ୟାପୀ ବୋଲି କହିଦେଇଛନ୍ତି। ତୁମେ ଏବେ ଜାଣୁଛ ଯେ ଶିବ ବାବା ଏହାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବାଙ୍କର ନିଜର ଶରୀର ତ ନାହିଁ, ସେ ହେଉଛନ୍ତି ପରମାତ୍ମା। ପରମାତ୍ମା ଅର୍ଥାତ୍ ପରମାତ୍ମା, ଯାହାଙ୍କର ନାମ ଶିବ। ବାକି ସବୁ ଆତ୍ମାମାନଙ୍କର ଶରୀରର ନାମ ଅଲଗା ଅଲଗା ହୋଇଥାଏ। ସିଏ କେବଳ ଜଣେ ହିଁ ପରମାତ୍ମା ଅଟନ୍ତି, ଯାହାଙ୍କର ନାମ ଶିବ। କିନ୍ତୁ ମନୁଷ୍ୟମାନେ ତାଙ୍କର ଅନେକ ନାମ ରଖିଦେଇଛନ୍ତି, ଭିନ୍ନ ଭିନ୍ନ ମନ୍ଦିର ତିଆରି କରିଛନ୍ତି। ଏବେ ତୁମେମାନେ ଏହାର ଅର୍ଥକୁ ବୁଝୁଛ। ଏବେ ତୁମକୁ କଣ୍ଟାରୁ ଫୁଲ କରାଉଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ବମ୍ବେରେ ବବୁନନାଥ ମନ୍ଦିର ଅଛି। ସିଏ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ପ୍ରଥମେ ଏବଂ ମୁଖ୍ୟ କଥା ହେଉଛି ଯେ ଆମେ ଆତ୍ମାମାନଙ୍କର ପିତା କେବଳ ଜଣେ ହିଁ ଅଟନ୍ତି। ତାଙ୍କଠାରୁ ହିଁ ଭାରତବାସୀକୁ ସମ୍ପତ୍ତି ମିଳୁଛି। ଏହି ଲକ୍ଷ୍ମୀ ନାରାୟଣ ଭାରତର ମାଲିକ ଅଟନ୍ତି ନା? ଚୀନର ତ ନୁହନ୍ତି ନା? ଚୀନର ହୋଇଥିଲେ ଚେହେରା ଅଲଗା ପ୍ରକାରର ହୋଇଥାନ୍ତା। ଇଏ ତ ଭାରତର ହିଁ ଅଟନ୍ତି। ପ୍ରଥମେ ପ୍ରଥମେ ଗୋରା ପବିତ୍ର, ପରେ ପୁଣି ଶ୍ୟାମଳ ପତିତ ହୋଇଥାନ୍ତି। ଆତ୍ମାରେ ହିଁ ଖାଦ ପଡ଼ିଥାଏ, ଆତ୍ମା ହିଁ ଶ୍ୟାମଳ ହୋଇଥାଏ। ଉଦାହରଣ ସବୁ ଏମାନଙ୍କ ଲକ୍ଷ୍ମୀ ନାରାୟଣଙ୍କ ଉପରେ ଆଧାରିତ। ଭ୍ରମରୀ ଭୁଁ ଭୁଁ କରି କୀଟକୁ ନିଜ ସମାନ କରିଥାଏ। ସନ୍ନ୍ୟାସୀମାନେ କ'ଣ ବଦଳାଇଥାନ୍ତି? ଧଳା ପୋଷାକଧାରୀକୁ ଗେରୁ କପଡ଼ା ପିନ୍ଧାଇ ବୁଦ୍ଧିକୁ ବଦଳାଇ ଦିଅନ୍ତି, ଘର ଦ୍ୱାର ଛଡ଼ାଇ ଦିଅନ୍ତି। ତୁମେ ତ ଏହି ଜ୍ଞାନ ନେଉଛ, ଯାହାଦ୍ୱାରା ଲକ୍ଷ୍ମୀ ନାରାୟଣ ଭଳି ଶୋଭନିକ ହୋଇଯିବ।
ଏବେ ତ ପ୍ରକୃତି ମଧ୍ୟ ତମ ପ୍ରଧାନ ହୋଇଯାଇଛି, ଏ ପୃଥିବୀ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ତେଣୁ ଏହା ବହୁତ କ୍ଷତିକାରକ ଅଟେ। ଆକାଶରେ ତୋଫାନ ଆସିଥାଏ, କେତେ କ୍ଷତି କରିଥାଏ। ଦିନକୁ ଦିନ ପ୍ରକୃତିର ଉପଦ୍ରବ ବଢ଼ି ଚାଲିଛି। ଏବେ ଏହି ଦୁନିଆରେ ପରମ ଦୁଃଖ ରହିଛି, ସେଠାରେ ପୁଣି ପରମ ସୁଖ। ବାବା ଏବେ ପରମ ଦୁଃଖରୁ ପରମ ସୁଖକୁ ନେଇଯାଉଛନ୍ତି। ଏହି ଦୁନିଆର ବିନାଶ ହୋଇଗଲା ପରେ ପୁଣି ସବୁ ସତ୍ୱ ପ୍ରଧାନ ହୋଇଯିବ। ଏବେ ତୁମେ ପୁରୁଷାର୍ଥ କରି ଯେତେ ବାବାଙ୍କଠାରୁ ବର୍ଷା ନେବାକୁ ଚାହୁଁଛ ସେତେ ନେଇଯାଅ, ନଚେତ୍ ପଛରେ ପଶ୍ଚାତାପ କରିବାକୁ ପଡ଼ିବ। ବାବା ଆସିଥିଲେ, କିନ୍ତୁ ମୁଁ କିଛି ନେଇପାରିଲି ନାହିଁ, ଏ କଥା ମଧ୍ୟ ଲେଖା ଅଛି। କୁଟା ଗଦା ସଦୃଶ ସାରା ଦୁନିଆକୁ ନିଆଁ ଲାଗିବ। ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ, ପୁଣି ହାୟ ହାୟ କରି ମରିଯିବେ। ହାୟ ହାୟ ପରେ ଜୟ ଜୟ ହେବ। କଳି ଯୁଗରେ ହାୟ ହାୟ ଦୁଃଖ ରହିଛି। ଜଣେ ଅନ୍ୟ ଜଣକୁ ମାରିଦେଉଛନ୍ତି। ସମୟ ଆସିବ, ବହୁତ ସଂଖ୍ୟାରେ ମରିବେ। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିନ୍ତ ହେବ। ମଝିରେ ଏହା ସଙ୍ଗମ ଯୁଗ ଅଟେ। ଏହାକୁ ପୁରୁଷୋତ୍ତମ ଯୁଗ କୁହାଯାଏ। ବାବା ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ଭଲ ଉପାୟ ବତାଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ, ଆଉ କିଛି କରିବାର ନାହିଁ। ଏବେ ତୁମମାନଙ୍କୁ ମଥା ଆଦି ନୁଆଇବାର ଆବଶ୍ୟକତା ନାହିଁ। ବାବାଙ୍କୁ ଯଦି କେହି ହାତ ଯୋଡ଼ୁଥାନ୍ତି, ତେବେ ବାବା କହନ୍ତି ନା ତୁମ ଆତ୍ମାର ହାତ ଅଛି ନା ବାବାଙ୍କର, ପୁଣି ହାତ କାହାକୁ ଯୋଡ଼ୁଛ? କଳିଯୁଗୀ ଭକ୍ତି ମାର୍ଗର ଗୋଟିଏ ଚିହ୍ନ ବି ନ ରହିବା ଦରକାର। ହେ ଆତ୍ମା, ତୁମେ ହାତ କାହିଁକି ଯୋଡ଼ୁଛ? କେବଳ ମୋତେ ମନେ ପକାଅ। ଯୋଗର ଅର୍ଥ ହାତ ଯୋଡ଼ିବା ନୁହେଁ। ମନୁଷ୍ୟ ତ ସୂର୍ଯ୍ୟଙ୍କୁ ହାତ ଯୋଡ଼ୁଛନ୍ତି, କେହି ମହାତ୍ମାକୁ ମଧ୍ୟ ହାତ ଯୋଡ଼ୁଛନ୍ତି। ତୁମକୁ ହାତ ଯୋଡ଼ିବା ଦରକାର ନାହିଁ। ଇଏ ତ ମୋର ଲୋନ୍, ଉଧାର ନେଇଥିବା ଶରୀର ଅଟେ। ଯଦି କେହି ହାତ ଯୋଡ଼ନ୍ତି, ତେବେ ତା ବଦଳରେ ଯୋଡ଼ିବାକୁ ପଡ଼ିଥାଏ। ତୁମକୁ ତ ଏକଥା ବୁଝିବାକୁ ହେବ ଯେ ଆମେ ଆତ୍ମା ଅଟୁ। ଆମକୁ ଏ ବନ୍ଧନରୁ ମୁକ୍ତ ହୋଇ ଏବେ ଘରକୁ ଯିବାକୁ ହେବ। ଏଇ ସବୁଥିରୁ ତ ଯେପରି ଘୃଣା ଆସୁଛି। ଏବେ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି। ଭ୍ରମରୀଠାରେ ମଧ୍ୟ କେତେ ବୁଦ୍ଧି ଅଛି, ଯିଏକି କୀଟକୁ ବି ଭ୍ରମରୀ କରିଦେଉଛି। ତୁମେ ସନ୍ତାନମାନେ ମଧ୍ୟ ଯେଉଁମାନେ ବିଷୟ ସାଗରରେ ଉବୁଟୁବୁ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେଠାରୁ ବାହାର କରି କ୍ଷୀର ସାଗରକୁ ନେଇଯାଉଛ। ଏବେ ବାବା କହୁଛନ୍ତି, ଶାନ୍ତିଧାମକୁ ଚାଲ। ମନୁଷ୍ୟ ଶାନ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ସନ୍ନ୍ୟାସୀମାନଙ୍କୁ ତ ସ୍ୱର୍ଗର ଜୀବନ ମୁକ୍ତି ମିଳିନଥାଏ। ହଁ, ମୁକ୍ତି ମିଳିଥାଏ, ଦୁଃଖରୁ ମୁକ୍ତ ହୋଇ ଶାନ୍ତିଧାମକୁ ଚାଲିଯାଆନ୍ତି। ପୁଣି ବି ଆତ୍ମା ପ୍ରଥମେ ପ୍ରଥମେ ତ ଜୀବନ ମୁକ୍ତିରେ ଆସିଥାଏ, ପଛରେ ପୁଣି ଜୀବନ ବନ୍ଧନରେ ଆସେ। ଆତ୍ମା ସତ୍ୱ ପ୍ରଧାନ ହୋଇ ପୁଣି ସିଡ଼ିରେ ତଳକୁ ଖସେ। ପ୍ରଥମେ ସୁଖ ଭୋଗ କରି ପୁଣି ତଳକୁ ତଳକୁ ଖସି ବର୍ତ୍ତମାନ ତମ ପ୍ରଧାନ ହୋଇଯାଇଛି। ପୁଣି ସମସ୍ତଙ୍କୁ ଫେରାଇ ନେବା ପାଇଁ ବାବା ଆସିଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ବାବା ବୁଝାଇଛନ୍ତି, ଯେଉଁ ସମୟରେ ମନୁଷ୍ୟ ଶରୀର ତ୍ୟାଗ କରିଥାନ୍ତି, ସେହି ସମୟରେ ବହୁତ କଷ୍ଟ ଭୋଗିଥାନ୍ତି, କାହିଁକି ନା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଯେପରି କାଶୀ କଲବଟ ଖାଇଥାନ୍ତି, କାହିଁକି ନା ଶୁଣିଛନ୍ତି ଶିବଙ୍କ ଉପରେ ବଳି ଚଢ଼ିଲେ ମୁକ୍ତି ମିଳିଥାଏ। ତୁମେ ଏବେ ବଳି ଚଢ଼ୁଛ ନା, ତେଣୁ ଭକ୍ତି ମାର୍ଗରେ ଏହି ପ୍ରଥା ଚାଲି ଆସୁଛି, ସେଥିପାଇଁ ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି। ଏବେ ବାବା ବୁଝାଉଛନ୍ତି, କେହି ତ ଫେରି ଯାଇପାରିବେ ନାହିଁ। ହଁ, ବଳି ଚଢ଼ୁଛନ୍ତି, ତେଣୁ କିଛି ପାପ କଟିଯାଉଛି, ପୁଣି ହିସାବ କିତାବ ନୂଆ କରି ଆରମ୍ଭ ହେଉଛି। ତୁମେ ଏବେ ସୃଷ୍ଟି ଚକ୍ରକୁ ଜାଣିଯାଇଛ। ଏହି ସମୟରେ ସମସ୍ତଙ୍କର କଳା କମିବାରେ ଲାଗିଛି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି, ସମସ୍ତଙ୍କୁ ଘରକୁ ନେଇଯାଉଛି, ପୁଣି ପତିତମାନଙ୍କୁ ସାଥିରେ ନେବି ନାହିଁ। ସେଇଥିପାଇଁ ଏବେ ପବିତ୍ର ହେବାକୁ ପଡ଼ିବ, ତେବେ ତୁମର ଜ୍ୟୋତି ଜାଗ୍ରତ ହୋଇଯିବ। ବିବାହ ସମୟରେ ସ୍ତ୍ରୀ ମଥା ଉପରେ ମାଠିଆ ରଖି ଦୀପ ଜଳାନ୍ତି। ଏହି ପ୍ରଥା ମଧ୍ୟ ମଧ୍ୟ ଭାରତରେ ଅଛି। ସ୍ତ୍ରୀର ମୁଣ୍ଡ ଉପରେ କଳସ ରଖି ଜ୍ୟୋତି ବା ଦୀପ ଜଳାଇଥାନ୍ତି। ପତିଙ୍କ ଉପରେ ଦୀପ ଜଳାନ୍ତି ନାହିଁ, କାହିଁକି ନା ପତିକୁ ଈଶ୍ୱର କହନ୍ତି। ଈଶ୍ୱରଙ୍କ ଉପରେ ପୁଣି ଜ୍ୟୋତି କିପରି ଜଳାଇବେ? ତେଣୁ ବାବା ବୁଝାଉଛନ୍ତି, ମୋର ତ ଜ୍ୟୋତି ଜାଗ୍ରତ ଅଛି, ମୁଁ ଏବେ ତୁମର ଜ୍ୟୋତିକି ଜାଗ୍ରତ କରୁଛି। ବାବାଙ୍କୁ ସମା ଅର୍ଥାତ୍ ଜ୍ୟୋତି ମଧ୍ୟ କୁହାଯାଏ। ବ୍ରହ୍ମ ସମାଜୀମାନେ ଜ୍ୟୋତିକୁ ମାନିଥାନ୍ତି, ସର୍ବଦା ଜ୍ୟୋତି ଜଳାଇ ରଖନ୍ତି, ତାଙ୍କୁ ହିଁ ମନେ ପକାଇଥାନ୍ତି, ତାଙ୍କୁ ହିଁ ଭଗବାନ ବୋଲି ମାନନ୍ତି।
କେହି କେହି ଭାବନ୍ତି ଛୋଟ ଜ୍ୟୋତି ଆତ୍ମା ବଡ଼ ଜ୍ୟୋତି ପରମାତ୍ମାରେ ମିଶିଯିବ। ଅନେକ ପ୍ରକାର ମତ ରହିଛି। ବାବା କହୁଛନ୍ତି, ତୁମର ଧର୍ମ ତ ବହୁତ ସୁଖଦାୟୀ ଅଟେ। ତୁମେ ସ୍ୱର୍ଗରେ ବହୁତ ସୁଖ ଦେଖିଛ। ନୂଆ ଦୁନିଆରେ ତୁମେ ଦେବତା ହେଉଛ। ତୁମର ପାଠପଢ଼ା ହିଁ ଭବିଷ୍ୟ ନୂଆ ଦୁନିଆ ପାଇଁ ଏବଂ ଅନ୍ୟ ସବୁ ପାଠପଢ଼ା ଏହି ଦୁନିଆ ପାଇଁ। ଏଠାରେ ତୁମକୁ ପାଠ ପଢ଼ି ଭବିଷ୍ୟତରେ ଉଚ୍ଚ ପଦ ପାଇବାକୁ ହେବ। ଗୀତାରେ ମଧ୍ୟ ନିଶ୍ଚିତ ଭାବରେ ରାଜଯୋଗ ଶିଖାଯାଇଛି। ଶେଷରେ ଲଢ଼େଇ ଲାଗୁଛି, କିଛି ରହିବ ନାହିଁ। ପାଣ୍ଡବମାନଙ୍କ ସାଥିରେ କୁକୁର ଦେଖାଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଭଗବାନ ଭଗବତୀ କରୁଛି। ଏଠାରେ ତ ଅନେକ ପ୍ରକାର ଦୁଃଖଦାୟୀ ମନୁଷ୍ୟ ଅଛନ୍ତି। କାମ କଟାରୀ ଦ୍ୱାରା କେତେ ଦୁଃଖୀ କରୁଛନ୍ତି। ତେଣୁ ଏବେ ତୁମ ସନ୍ତାନମାନଙ୍କୁ ଏହି ଖୁସି ରହିବା ଦରକାର ଯେ ବେହେଦ ବାବା ଜ୍ଞାନର ସାଗର ଆମକୁ ପାଠ ପଢ଼ାଉଛନ୍ତି। ସିଏ ଆମର ଅତି ପ୍ରିୟ ପ୍ରେମିକ ଅଟନ୍ତି। ଆମେ ପ୍ରେମିକାମାନେ ତାଙ୍କୁ ଅଧା କଳ୍ପ ହେବ ମନେ ପକାଇ ଆସିଛୁ। ତୁମେମାନେ ମନେ ପକାଇ ଆସିଛ। ଏବେ ବାବା କହୁଛନ୍ତି, ମୁଁ ଆସିଛି, ତୁମେ ମୋ ମତରେ ଚାଲ। ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ଅନ୍ୟ କାହାକୁ ନୁହେଁ। କେବଳ ମୋତେ ନ ମନେ ପକାଇଲେ ତୁମର ପାପ ଭସ୍ମ ହେବ ନାହିଁ। ପ୍ରତି କଥାରେ ସର୍ଜନଙ୍କ ଠାରୁ ମତ ନିଅ। କାହା ସହିତ କିପରି ସମ୍ବନ୍ଧ ରଖିବାକୁ ହେବ, ବାବା ମତ ଦେବେ। ଯଦି ଶ୍ରୀମତ ଅନୁସାରେ ଚାଲିବ, ତେବେ ପ୍ରତି ପାଦରେ ପଦ୍ମର ପ୍ରାପ୍ତି ହେବ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଅସରନ୍ତି ସମ୍ପତ୍ତି ପ୍ରାପ୍ତି କରିବ। ମତ ନେଲ ତ ତୁମେ ଦାୟିତ୍ୱରୁ ମୁକ୍ତ ହେଲ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1। ବେହେଦର ବାବାଙ୍କ ଠାରୁ ବେହେଦ ସୁଖର ବର୍ଷା ନେବାକୁ ହେଲେ ଡାଇରେକ୍ଟ ପ୍ରତ୍ୟକ୍ଷରେ ଈଶ୍ୱରଙ୍କ ଅର୍ଥେ ଦାନ ପୁଣ୍ୟ କରିବାକୁ ହେବ। ଜ୍ଞାନ ଧନରେ ଝୋଲି ଭରି ସମସ୍ତଙ୍କୁ ଦେବାକୁ ହେବ। 2। ଏହି ପୁରୁଷୋତ୍ତମ ଯୁଗରେ ନିଜକୁ ସର୍ବବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତ ହେବାକୁ ପଡ଼ିବ। ଭ୍ରମରୀ ସଦୃଶ ଭୁଁ ଭୁଁ କରି ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ: ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହେଉଥିବା ସଦା ସଫଳତା ମୂରତ ହୁଅ। ଯେଉଁମାନେ ସର୍ବପ୍ରାପ୍ତି ଗୁଡ଼ିକର ଅନୁଭବୀ ମୂରତ, ସେଇମାନେ ହିଁ ଶକ୍ତିଶାଳୀ ଅଟନ୍ତି। ଏଇଭଳି ସର୍ବପ୍ରାପ୍ତିର ଅନୁଭବୀ ଶକ୍ତିଶାଳୀ ଆତ୍ମାମାନେ ହିଁ ସଫଳତା ମୂରତ ହୋଇପାରିବେ। କାହିଁକିନା ବର୍ତ୍ତମାନ ଦୁନିଆର ସବୁ ଆତ୍ମାମାନେ ତୁମମାନଙ୍କୁ ଖୋଜିବାକୁ ଲାଗିବେ କି ସୁଖ ଶାନ୍ତିର ମାଷ୍ଟର ଦାତାମାନେ କେଉଁଠି ଅଛନ୍ତି। ତେବେ ତୁମମାନଙ୍କ ପାଖରେ ଯଦି ସର୍ବଶକ୍ତିର ଷ୍ଟକ୍ ଜମା ଥିବ, ତେବେ ଯାଇ ତ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଯେପରି ବିଦେଶରେ ଗୋଟିଏ ଦୋକାନରେ ସବୁ ପ୍ରକାରର ଜିନିଷ ମିଳିଯାଇଥାଏ, ସେହିଭଳି ତୁମମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ଏମିତି ନୁହେଁ ଯଦି ସହନ କରିବାର ଶକ୍ତି ଥିବ ତେବେ ସମ୍ମୁଖୀନ କରିବାର ଶକ୍ତି ନଥିବ। ନା, ସର୍ବଶକ୍ତିର ଷ୍ଟକ୍ ଜମା ଥିବା ଦରକାର, ତେବେ ଯାଇ ସଫଳତା ମୂରତ ହୋଇପାରିବ। ସ୍ଲୋଗାନ: ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦଚିହ୍ନ। ତେଣୁ ପାଦଚିହ୍ନ ଉପରେ ପାଦ ରଖି ଚାଲିବା ହିଁ ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିବା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ମହାବୀର ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା।